ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଦିନ ଭାରତ ପାକିସ୍ତାନ ମଧ୍ୟରେ ବିଗ୍ ଫାଇଟ୍ ବାଜି ମାରିବ, ଯିଏ ଚମ୍ପିୟାନ ହେବ ସିଏ। ତେବେ ସୂଚନା ଅନୁସାରେ ଆସନ୍ତା 9 ସେପ୍ଟେମ୍ବରରୁ ଆରମ୍ଭ ହେବ ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମୁକାବିଲା ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଖେଳାଯିବ। ଭାରତୀୟ ଦଳ ପ୍ରତିଯୋଗିତାରେ 10 ତାରିଖରୁ ୟୁଏଇ ସହ ମ୍ୟାଚ୍ ଖେଳି ଏସିଆ କପ୍ ଅଭିଯାନର ପ୍ରାରମ୍ଭ କରିବ। ଏସିଆ କପ୍ ଫାଇନାଲ 28 ସେପ୍ଟେମ୍ବରରେ ଖେଳାଯିବ। ପ୍ରତିଯୋଗିତାରେ ମୋଟ ଆଠଟି ଦଳ ଭାଗ ନେବେ। ଟି-20 ଫର୍ମାଟରେ ଏହା ଖେଳାଯିବ। ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରେ ଅତି କମରେ ତିନୋଟି ଓ ଅତି ବେଶୀରେ ସାତଟି ମ୍ୟାଚ୍ ଖେଳିପାରେ। ଏସିଆ କପ୍ର ମୋଟ ଆଠଟି ଦଳ ଦୁଇଟି ଗ୍ରୁପରେ ରହିଛନ୍ତି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ଅଛନ୍ତି। ସେହିଭଳି ଗ୍ରୁପ୍ ବିରେ ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଓ ହଂକଂ ଅଛନ୍ତି। କହିରଖୁ, ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ତିନିଥର ମୁକାବିଲା ହୋଇପାରେ। ସର୍ବପ୍ରଥମେ ପାକିସ୍ତାନ ସହ ଭାରତର ଗ୍ରୁପ୍ ଷ୍ଟେଜରେ ମହାଲଢ଼େଇ ହେବ। ଯଦି ଉଭୟ ଦଳ ସୁପର 4 ରାଉଣ୍ଡରେ ପ୍ରବେଶ ପାଆନ୍ତି, ତେବେ ସେମାନଙ୍କ ମଧ୍ୟରେ ପୁଣିଥରେ ହାଇଭୋଲ୍ଟେଜ୍ ଫାଇଟ୍ ଦେଖିବେ ଫ୍ୟାନ୍ସ। ଏହାବାଦ ଉଭୟ ଦଳ ଯଦି ଫାଇନାଲରେ ନିଜ ସ୍ଥାନ ପକ୍କା କରିନିଅନ୍ତି, ତେବେ ଫାଇନାଲ ଫାଇଟ୍ ତଥା ବିଗ୍ ଫାଇଟ୍ ମଧ୍ୟ ଦେଖିବାକୁ ପାଇବେ କୋଟି କୋଟି ଭାରତୀୟ।